ଏ ଜିଲେ ଦାଦା, ଇଏ ଆମର ଗୋଟେ ଦାଦା, ଆମର ବହୁତ ଭଲ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯାହାକୁ ମୁଁ କହିଥିଲି ଆପଣଙ୍କୁ।
ଆସି ପହଞ୍ଚିଅଛି MCC junior college, ଆଉ ସେଠି ମଧ୍ୟ ଭାଇ ଭଉଣୀମାନେ ଅଛନ୍ତି, ଆଉ ଏଠି ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା।
Hello guys, welcome to our Crazy Das channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ତ ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। I Hope କି ଆପଣଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ତ ବହୁତ ଭଲ ପାଇବା ଦିଅନ୍ତୁ ମୋତେ। ଆଉ ଆଜିର ଡେଲି ରୁଟିନ୍ ମାନେ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁକି ଏବେ ଯିବି ମୁଁ ଖାଇବି, ଖାଇକି ଡାଇରେକ୍ଟ ଯିବି ଷ୍ଟୁଡ଼ିଓ, ମାନେ କମର୍ସ କ୍ଲବ୍ ଯିବି। କମର୍ସ କ୍ଲବ୍ରେ କ୍ୟାମେରା ସବୁ ପ୍ୟାକିଂ କରିକି ଯିବା ଆମେ ପୁଣି ଆଜି ପ୍ରଶ୍ନ ଉତ୍ତର। କାଲି ଗୋଟେ ଦିନ ଗ୍ୟାପ୍ ଥିଲା, ତ ମୁଁ ଭିଡ଼ିଓ କରିନଥିଲି କାଲି। ତ ଏବେ ଯିବା ପ୍ରଶ୍ନ ଉତ୍ତର ପାଇଁ। ଆଉ ଆଜି ପ୍ରଶ୍ନ ଉତ୍ତରରେ କ'ଣ କ'ଣ ଏନ୍ଜୟ ହେଉଛି, କ'ଣ କ'ଣ ହେଉଛି, ଏ ବିଷୟରେ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲ, ତ ଆଜିର ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବି।
ଫାଇନାଲି ଆମେ ପହଞ୍ଚି ଯାଇଛୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ଷ୍ଟୁଡ଼ିଓରେ। ଆଉ ଏଇଠି ଦେଖାଉଛି ଆଉ ଜଣେ ପିଲାଟା ଅଛି, ଦେଖିକି ଆପଣମାନେ ଜାଣିଯିବେ। ଏ ଦିଲେ ଦାଦା, ଇଏ ଆମର ଗୋଟେ ଦାଦା, ଆମର ବହୁତ ଭଲ ଫଟୋଗ୍ରାଫର, ଆମର ବହୁତ ଭଲ। ଆଉ ଇଏ ଆଙ୍କ ଘର ହେଉଛି ବଡ଼ସାହି। ଆଉ ଏଇଠି ଏଇନା ଘଷୁଛନ୍ତି, 12ଟା ହେଲାନି ହେଲା। କ'ଣ ରେ ଏଇନା ଘଷୁଛ? ଆଉ ଭଲ ନା?
ଭଲ, ବ୍ଲଗ ଚାଲିଛି।
ଏ ଏତେ ହ୍ୟାଣ୍ଡସମ୍ କେମିତି ହେଲ? ନିଶ ଦାଢ଼ି କାଇଁ? 30 ବର୍ଷ ହେଲାନି।
ବାକି ଏଜ୍ ତ 30 ଚାଲିଛି। ନା, ଏଜ୍ 30 ନୁହଁ ହେଲା, ଏଜ୍ 30 ନୁହଁ, 26 ଚାଲିଛି ଏଜ୍। ଯାହା ହଉ, ମୁଁ ନିଜ ଫ୍ରିଡ଼ମ୍ରେ ଫ୍ରି ଅଛି। ଆଉ ତାପରେ ସୁଟିଂ ସେଟ୍ରେ ବି ଭଲ ଚାଲିଛି, ସମସ୍ତେ ଲାଇକ୍ ବି କରୁଛନ୍ତି।
ଜଗଦ୍ଧାତ୍ରୀ ମେଳା ବିଷୟରେ କିଛି କହିବ?
ଜଗଦ୍ଧାତ୍ରୀ ମେଳା ଭଲ ମେଳା, ଆମେ ପ୍ରତ୍ୟେକ ବର୍ଷ କରୁଛୁ। ପ୍ରାୟତଃ ଆମେ 9 ବର୍ଷ ହେଲାଣି ଜଗଦ୍ଧାତ୍ରୀ ମେଳା କରିଆସୁଛୁ। ତାପରେ ଇଏଟା ଆକୁ ମିଶେଇକି 10 ବର୍ଷ ହେଉଛି ଆମର। ତାପରେ ମଝିରେ କରୋନା ପାଇଁ 2 ବର୍ଷ ପୁରା ବନ୍ଦ ଥିଲା। ତାପରେ ସେଥିରେ ଆମେ କିଛି ବି କରିପାରୁନୁ, ଘରୁ ତ ବାହାରିବାଟା ଇମ୍ପସିବଲ୍ ଥିଲା। ତାପରେ ଜଗଦ୍ଧାତ୍ରୀ ମେଳା ଯାହା ହଉ ସୁରୁଖୁରୁରେ ଚାଲିଛି। ଆମେ ବି ସେଇଠି ସୁଟିଂ ସେଟ୍ ରହୁଛୁ ରାତିରେ। ପ୍ରୋଗ୍ରାମ ବି ଭଲ ଚାଲିଛି, ଏଠିକା ମେମ୍ବର ବି ସମସ୍ତେ ଭଲ। ଆଉ ଯିଏ ମୋ ଅନର ବଳରାମ ଭାଇ, ସିଏ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। Everything is fine.
କି ଇଂଲିଶ, ଗୋଟେ କମେଡି ହେଇଯାଉ। ଏ ଭଲ କମେଡି କରନ୍ତି ଗାଇସ୍।
ଭଲ କମେଡି କରୁଛି, କିନ୍ତୁ ଏବେ ବ୍ରସ୍ କରୁଛି ତ କମେଡି କରିହେବନି।
ଓହୋ, ହଉ। ତ ଗାଇସ୍, ଫାଇନାଲି ସିଏ ଖାଇ ପାଇ ସାରୁନ୍ତି, ମୁଁ ବି ଯିବି ପ୍ରଶ୍ନ ଉତ୍ତରରେ। ସିଏ ଯିବେ ଚିଠି ପତ୍ର, ଏଇ ଚିଠି ପତ୍ର କହୁଛି, ଚାଇ ପେ ଚର୍ଚ୍ଚା। ତ ସେ ଖାଇସାରନ୍ତି, ଖାଇସାରିକି ଯଦି ହବ ତ ଆପଣଙ୍କୁ ଗୋଟେ କମେଡି ଶୁଣେଇବି। ଯିବା। ତ ଗାଇସ୍, ଫାଇନାଲି ଆମେ ଚାଲିଲୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ, ଯାହାକୁ ମୁଁ କହିଥିଲି ଆପଣଙ୍କୁ। ଆମେ ଅନିଲ ଭାଇକୁ ନେଇଯିବା, ଅଛନ୍ତି ମହାଲକ୍ଷ୍ମୀ ସାଲୁନ୍ ପାଖରେ ଅଛନ୍ତି, ନେଇଯିବା ତାଙ୍କୁ। ନେଇକି ଆଜି ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରିବି। ଯିବା।
ଆସି ପହଞ୍ଚିଅଛି MCC junior college, ଆଉ ସେଠି ମଧ୍ୟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ କିଛି ପ୍ରଶ୍ନ ପଚାରିବା। ଜଗଦ୍ଧାତ୍ରୀ ମେଳା କେମିତି କ'ଣ ଲାଗୁଛି? ବଢ଼ିଆ ସେମିତି ମୁଁ କେମିତି କ'ଣ ସହଯୋଗ ଲାଗୁଛି?
ଠିକ ଅଛି, ତ ଆମେ ସେଇ ଜଗଦ୍ଧାତ୍ରୀ ମେଳାରୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରୁ ଆସିଛୁ। ମୁଁ ଆପଣମାନଙ୍କୁ ସବ୍ ପଚାରୁଛି, ତାର ଭିତରୁ ଆପଣ ସଠିକ ଉତ୍ତର ଦେବେ। ତ ବାରିପଦା ବଜାର ଭୈରବୀ ମେଘଲକ୍ଷ୍ମୀ ଚ୍ୟାନେଲ ରେଡି, ହାତ ଦେଖିବେ। ହଁ, କ୍ୱେଶ୍ଚନ୍ ହେଉଛି, ଟ୍ରାଫିକ୍ ସିଗ୍ନାଲ ଆରମ୍ଭ ସର୍ବପ୍ରଥମେ କିଏ କରେ? ଗାଡ଼ି ଚେଞ୍ଜ କରିବା କ୍ୱେଶ୍ଚନ୍। ପୃଥିବୀର ସବୁଠାରୁ ଅଧିକ ମାତ୍ରା କ'ଣ କୁହ? ଇଏ ମଧ୍ୟ ଚମତ୍କାର ଫୁଲ ଅଛି। ଆଉ ଗୋଟେ କ୍ୱେଶ୍ଚନ୍। ପାଖାପାଖି 5000, ପାଖାପାଖି 5000। ଦେଖ, ଟ୍ରାଏ କର। ଏକଦମ ସଠିକ ଉତ୍ତର। ଭଉଣୀ ପାଇଁ ଗୋଟେ ଜୋରଦାର ତାଳି ପ୍ଲିଜ।
ଗାଇସ୍, ଫାଇନାଲି ଆମେ ଯେମିତି ସେପଟେ ଦେଖିଥିବେ କଲେଜ ଦୁଇଟା ସାରିକି ଆସିଲୁ, ଏବେ ପହଞ୍ଚିଛୁ ଆଉ ଗୋଟେ କଲେଜ, ସୀମା କଲେଜ। ତ ଏଇଠି କିଛି ପିଲା ଅଛନ୍ତି, ସେମାନଙ୍କୁ ଡାକିଛୁ, ଡାକିଲେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ଯାଇଛନ୍ତି ଅନିଲ ଭାଇ ଡାକିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଆଉ I Hope କି ଆପଣମାନେ ବି ଏନ୍ଜୟ କରୁଥିବେ। ଆଉ ଏଇଟା ବୋଧେ ଆମର ଲାଷ୍ଟ ପ୍ରୋଗ୍ରାମ, କାହିଁକିନା ଆଜି ବେଶୀ କିଛି କରା ମାନେ ବହୁତ ଅଛି ଏପିସୋଡ଼, ସେଇଟା ବି ପକା ହେଇନି। ତ ଏଇଟା ଆମେ ଏକ୍ସଟ୍ରା ପାଇଁ କରିଥିଲୁ, ମାନେ ଏଇଟା ବି ଗୋଟେ ଏପିସୋଡ଼। ତ ଚାଲନ୍ତୁ ଯିବା, ଦେଖନ୍ତୁ ଆଉ ଆଜି କ'ଣ କ'ଣ କରୁଛୁ ମୁଁ ଆଜି।
ଆଉ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି ତାଙ୍କ ସହିତ। ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ଶିବନାରାୟଣ ମିଶ୍ର।
ତ ଆପଣ ଜଗଦ୍ଧାତ୍ରୀ ମେଳା ଗଲେ କେମିତି ଲାଗେ?
ହଁ, ମୁଁ ତିନିଥର ଯାଇକି ଆସିଲିଣି।
ମେଳା ସାର୍ କେମିତି କ'ଣ ଲାଗେ?
ମେଳା ସବୁଦିନ ଭଳିଆ ଏ ବର୍ଷ ମଧ୍ୟ ଏଭରଗ୍ରିନ୍। ଏ ମେଳାର କମ୍ପାରିଜନ୍ ବୋଧେ ନାହିଁ ବା ହେବନି। ବେଶୀ ବଡ଼ କଥା ହେଲା, ମୁଁ ଯଦିଓ ଇନଡାଇରେକ୍ଟଲି ମେଳା ସାଙ୍ଗରେ ଆଟାଚ୍, ଯେତେଦୂର ମୋ ନଲେଜ କନସର୍ନ, ଜଗନ୍ନାଥ ମେଳାରେ ସବୁ କାମ ନିଖୁଣ ଭାବରେ ହୁଏ, ପରିଷ୍କାର ଭାବରେ ସବୁ ଜିନିଷ ପରିସ୍ଫୁଟନ ହୁଏ। ଆଉ ବେଶୀ ଭଲ ଲାଗେ ଏଇ ଯୋଉ ସିନ୍ସ 7 to 8 years ହେଲା ଯୋଉ ଲଗାତାର ମାରାଥନ ୱେରେ ପୁରା କମ୍ପିଟିସନ ସବୁ ହେଇଥିଲା, ଆଉ ଡେଲି ଯୋଉ ଷ୍ଟେଜ ପ୍ରୋଗ୍ରାମ ହୁଏ, ବାହାରେ ଯେତେ ସବୁ ଅଡିଏନ୍ସ ଆସନ୍ତି ବୁଲିବା ପାଇଁ, ସମସ୍ତଙ୍କ ମନୋରଞ୍ଜନ ବେଷ୍ଟ ହୁଏ। I mean 100ରୁ 100%। ଜଗତ ମେଳା ହେଉଛି the best. ଖାଲି ମୋର ଗୋଟେ ବାର୍ତ୍ତା ଖାଲି ଏଇ ବାଇକ୍ ମାଧ୍ୟମରେ ସମଗ୍ର ଜନ ସମାଜକୁ, ଚାଲନ୍ତୁ ଆମେ ସମସ୍ତେ ଫୁଲପୁରରେ ହେଉଥିବା ଜଗନ୍ନାଥ ମେଳାକୁ ସବୁ ଜିନିଷକୁ ଭୁଲି ଯାଇକି, ସବୁ ଜିନିଷକୁ ପଛରେ ପକେଇକି ଜଗନ୍ନାଥ ମେଳାକୁ ବାରିପଦା ମୟୂରଭଞ୍ଜରୁ ଆରମ୍ଭ କରିକି ସାରା ଓଡ଼ିଶା ବଞ୍ଚିବ। ଯଦି ସାରା ଓଡ଼ିଶାର ଲୋକମାନେ ଜାଣିବେ ଜଗନ୍ନାଥ ମେଳା ମାନେ it is famous for Ganjam.
ଆଉ ଖାଇସାରିଛି। ଆଉ ଏବେ ଦେଖିଥିଲେ ପୋଷ୍ଟମର୍ଟମ ଆଜି ଯାହା ଯାହା ଆମେ କରିଥିଲୁ ଆପଣଙ୍କୁ ସେୟାର କରିଛି। ତ ଏବେ ମୁଁ ଆପଣଙ୍କୁ ସକାଳୁ କହିଥିଲି, ଗୋଟେ ମନେ ଅଛି, ସିଲୁ ଦାଦା ଗୋଟେ କମେଡି ଗୋଟେ ଗପ ଶୁଣେଇବେ। ତ ଚାଲନ୍ତୁ ତାଙ୍କ ପାଖକୁ ଶୁଣିବା ଗପ ଗୁଡ଼ିକ। କିଆଡ଼େ ଗଲେ, କିଆଡ଼େ ଗଲେ? ଏ ଏପଟେ ପଳେଇ ଆସ, ଏପଟେ ପଳେଇ ଆସ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସିଲୁ। ଆପଣମାନଙ୍କୁ ସକାଳେ କହିଥିଲି ଗୋଟେ ଛୋଟିଆ କମେଡ଼ି କହିବି। ବାସ୍, ମୁଁ ଏତେ ବଡ଼ କମେଡ଼ିଆନ ନୁହଁ, ବାସ୍ ଏମିତି କିଛି ନିଜ ଆକ୍ଟିଭିଟିସ୍ରୁ କିଛି କହୁଛି। ତଥାପି କିଛିଟା କପି ହେଇଛି ସେଥିରେ, ତଥାପି କହୁଛି, ଯଦି ଟିକେ ହସ ଲାଗିବ କାଳେ। ମୁଁ ଚାହିଁବି କି ମୋ ତରଫରୁ ମୁଁ ଛୋଟିଆ କମେଡ଼ିଟା କଲେ ମାନେ ମୋ ପୁତୁରା ସାଇଡ଼ରେ ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ସେମାନେ ଦେଖିଲେ ସେମାନେ ଟିକେ ହସିବେ, ଖୁସି ହେବେ। ଆଉ ମୋର ତାଳି ତ ନହେଲେ ନାହିଁ, ଟିକେ ପାଟିରେ ତ କଲାରେ ପୁଅ ମାଠିଆ ପୁଅ ଦେଇଛି ହେଲା। ତ ପ୍ରଥମେ ଆରମ୍ଭ କରିବି।
ଯୋଉ ଟିକେ କୁହ।
ପିଲା, ଆମ ବଡ଼ ସାହିର ଗୋଟେ ଛୋଟିଆ ରାଜ୍ୟ ଥିଲା। ସେ ରାଜ୍ୟରେ ବହୁତ ପ୍ରଜା ଥିଲେ, ଗୋଟିଏ ମାତ୍ର ରାଜା ଥିଲା, ଆଉ ସେଟା ବୁଢ଼ା ହେଲା। ତା ନାଁ ହେଉଛି ଗୋବିନ୍ଦି। ଗୋବିନ୍ଦି, ତ ତାକୁ ଡାକନ୍ତି ଗୋବିନ୍ଦ। ତ ଆମେମାନେ ବି ସେଇଭଳିଆ ତାକୁ ଗୋବିନ୍ଦି ଅଜା, ଗୋବିନ୍ଦି ଅଜା ଏମିତି କହିକି ଚିଡ଼ୁ। ତ ସେଦିନେ କ'ଣ କରିଛି, ଆମର ସେଠି ଡେଲି ସକାଳେ ଗୋଟେ ଖଟିଟା ହୁଏ। ଖଟିଟା ମାନେ ସେଠି ଗୋଟେ ଆମର ରେଷ୍ଟରୁମ୍ ଅଛି। ରେଷ୍ଟରୁମ୍ ପାଖରେ ମାନେ କଞ୍ଚା କଞ୍ଚା ମାଲ ଆସନ୍ତି। କଞ୍ଚା କଞ୍ଚା ମାଲ ଆସନ୍ତି ମାନେ ବାଇଗଣ, ବିଲାତି, ଟମାଟୋ, ହେଉଛି ଆମର କାକୁଡ଼ି, ଏଇଆ ସବୁ କଞ୍ଚା ମାଲ ସବୁ ଆସି ବସେ। ଆଉ ତା ସାଇଡ଼୍ ଗୋଟେ ଥିଲା ଜଳଖିଆ ଦୋକାନ। ସେ ଜଳଖିଆ ଦୋକାନର ଲୋକ କମ୍, କୁକୁର 4-5ଟା ପାଇବ ନିହାତି। କହୁଛୁ ଯଦି ଆସନ୍ତି, ଆମେ ଦିନେ କ'ଣ କରୁଛୁ, ଆମେ ବସିଛୁ ଏମିତି, ସେ ଗୁମିରି ଅଜା ସେଠି ମାନେ ସେ ଯୋଉ ମାନେ ଖାଉଛନ୍ତି, ସେ ସେଠି ଛିଡ଼ା ହେଇଛି। ଛୋଟିଆ ଗୋଟେ ଷ୍ଟଲ୍ କରିଛି ସିଏ ଖାଇବା ଇଏଟା। ତ ସେ ଜାଗାରେ ସିଏ ଅଛି, ଖାଉଛି। ତ ସେଇଟା ଆମେ କ'ଣ ହେଇଛି, ସେ ଖାଇସାରିଲା ପରେ ଗୋଟେ ପ୍ଲେଟ୍ଟା ଗୋଟେ ଲୋକଟା ଖାଇସାରିକି ଉଠି ଯାଇଛି, ତା ହାତରୁ ପ୍ଲେଟ୍ଟା ଗଳି ପଡ଼ିଲା। ଯଦି ଗଳି ପଡ଼ିଲା, ଆମ ଗୋବିନ୍ଦ ଅଜା ଦେଖି ପକାଇଲେ, କହିଲେ ତାଙ୍କ ପ୍ଲେଟ୍ଟା ଗଳି ପଡ଼ିଲା। ଯଦି ଗଳି ପଡ଼ିଲା କହିଲେ, ଗୋବିନ୍ଦ ଅଜା ସେ ପ୍ଲେଟ୍ଟାକୁ ଉଠେଇବା ଜାଗାରେ ତାଙ୍କ ଯୋଉ ହାତରେ ଥିଲା ଠୁଲାଟା, ସେ ଠୁଲାଟାକୁ ସିଏ ରଖିଦେଲେ ସେ ଚେୟାର ଉପରେ। ଯଦି ରଖିଦେଲେ, ସେ ଠୁଲାରୁ କିଛି ମୁଢ଼ି ଆଳୁ ଚପଟା ଗଡ଼ିଗଲା ତଳେ। ସାଙ୍ଗେ ସାଙ୍ଗେ ବନ୍ଧୁଗଣ ଥିଲେ ପାଖରେ, କୁକୁର ଦୁଇ ତିନିଟା ଆସିକି ଖାଇଦେଲେ। ଯଦି ଖାଇଦେଲେ, ଯିଏ ତାଙ୍କୁ ଦେଇଥିଲା ସେ ଖାଇବା ଜିନିଷ, ମାନେ ବନେଇକି ଯିଏ ଦେଇଥିଲା ଖାଇବା ପାଇଁ, ସେ ଦୋକାନୀ ଦେଖି ପକେଇଲା, ଗୋବିନ୍ଦ ଅଜା, ଗୋବିନ୍ଦ ଅଜା, ତମ ଖଲିଟାରେ ଦେଖ ନା କିଏ ଗୋଟେ ଖାଇଗଲା। ସେ ସେଠୁ କହିଲା। ଯଦି କହିଲା, ଗୋବିନ୍ଦ ଅଜା ପୁରା ବ୍ୟସ୍ତ ଅଛନ୍ତି ଇଆଡ଼େ ଏ ଲୋକକୁ ସାହାଯ୍ୟ କରିବା ପାଇଁ, ତାଙ୍କର ସିଆଡ଼େ ମାନେ ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳାଇଲେ ଡ୍ୟାସ୍ ଡ୍ୟାସ୍। ତ ସେଇଭଳିଆ ହେଉଛି କଥା। ଗୋବିନ୍ଦ ଅଜା ଚାହିଁ ଦେଇଛନ୍ତି, ଦେଖି ପକେଇଛନ୍ତି ତାଙ୍କ ଠୁଲାର ଆଉ ମୁଢ଼ି ଗୋଟେ ବି ନାହିଁ। ଯଦି ମୁଢ଼ି ଗୋଟେ ବି ନାହିଁ, ସିଏ ଆଉ କିଛି କହିପାରୁନାହାନ୍ତି। ସେ କହିପାରୁନାହାନ୍ତି ମାନେ ସେ ଦୋକାନୀ କହୁଛୁ, ଅଜା ମୁଁ କହୁଛୁ କୁକୁରଟା, ସିଏ କହୁଛୁ ହାତ ଦେଖିକି କହିପାରିଲୁନି, ଖାଲି କୁକୁର କହିଲେ ହାତ ଦେଖିଲୁନି, ମୁଁ ଜାଣିପାରିଲିନି କେଇ କୁକୁରଟା ଅଛି। ତାପରେ ଆମ ସେ ଦୋକାନୀ ଭାଇ ଯିଏ, ସେ କହୁଛି, ଅଜା ତୁମେ ଜଣକୁ ବଞ୍ଚେଇ ଯାଇକି ତମ ଜିନିଷଟା କୁକୁର ଖାଇଗଲା। ଯଦି ଖାଇଗଲା ତ ଖାଇଦଉ, ଆଉ ଗୋଟେ ମୁଁ ଦଉଛି ବନେଇକି, ସେଟା ଖାଇଦବ ହେଲା। ଏଇ କଥା କହିଥିଲେ ମୁଁ କୁକୁରଟାକୁ ଆଗୁଆ ଖାଇକି ଦେଇଥାନ୍ତ। ଆମ ଅଜା କ୍ଷମା ଶିଖିଲେ। ଧନ୍ୟବାଦ।
କମେଡି ଗପଟା ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ କରିକି ମୋତେ ଜଣାଇବେ। ତ ଏବେ ଯିବା ଆମେ ସେ ଜଗଦ୍ଧାତ୍ରୀ ବୁଲିବା ପାଇଁ। ଆପଣଙ୍କୁ କହିଥିଲି ଜଗଦ୍ଧାତ୍ରୀ ମେଳା ଫାଷ୍ଟରୁ ଲାଷ୍ଟ ସବୁ ଦେଖେଇବି ବୋଲି। ଆଜି ଟାଇମ୍ ପାଇଛି, ଯିବା ଆମେ ଦୁଇ ଜଣ, ଚାଲନ୍ତୁ।
ଫାଇନାଲି ଆପଣମାନେ ଦେଖିଦେଇଥିବେ ପୁରା ଏଣ୍ଟ୍ରାନ୍ସଟା। ଆପଣଙ୍କୁ ମୁଁ ମାନେ ସିଲୁଆଦା ଭିଡ଼ିଓ କରୁଥିଲେ, ସିଲୁଆଦା ପୁରା ବୁଲେଇକି ଆପଣଙ୍କୁ ଦେଖେଇ ଦେଇଛନ୍ତି। ଆଉ I Hope କି ଆପଣ ବି ଏନ୍ଜୟ କରିଥିବେ ଆମ ସହ। ତ ଚାଲନ୍ତୁ, ଆଜିର ପ୍ରୋଗ୍ରାମ ହେଉଛି ବିସି ଆସିବେ। ତ ଏବେ ଆମେ ସବୁ କ୍ୟାମେରା ବଗେରା ସବୁ ସେଟିଂ କରିବା, ତାପରେ ଡାଇରେକ୍ଟ ଦେଖା ହବ ଆପଣଙ୍କ ତ ନାଇଟ୍ରେ। ଆଉ ବାଇ ବାଇ। ସିଲୁଆଦା ପୁଣି କରିଦିଅ, ପୁଣି କରିଦିଅ।
ତ ଗାଇସ୍, ଫାଇନାଲି ଭିଡ଼ିଓଟି ଏଣ୍ଡ ଏଇଠି କରିଦେବା। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବ ଆପଣଙ୍କୁ ନୋଟିସ୍ ମିଳିବ। ତ ମୁଁ ବହୁତ ଥକି ଯାଇଛି, ଆପଣ ଯଦି ଦେଖିଥିବେ ବହୁତ ପ୍ରୋଗ୍ରାମ ଆଉ ପୁରା ଥକି ଯାଇଛି। ତ ପ୍ରଶ୍ନପତ୍ର ବି ଯାଇଥିଲି, ପ୍ରଶ୍ନପତ୍ର କାର୍ଯ୍ୟକ୍ରମ ସରିଲା, ତାପରେ ମେଳା ଷ୍ଟାର୍ଟ ହେଲା। ତାପରେ ମାନେ ବହୁତ କାମ, ପୁରା ଥଣ୍ଡା, ପୁରା ଟନସିଲ୍ଟା ପୁରା ମାନେ ବସିଯାଇଛି, ମାନେ କଥା ହେଇପାରୁନି। ତ ବେଶୀ କିଛି ମୁଁ ଭିଡ଼ିଓ କରିପାରିନି, କାହିଁକିନା ବ୍ୟସ୍ତତାରେ ମୁଁ ଡେଲି ବ୍ଲଗିଂଟା କରିପାରୁନି। ଦିନେ ଛାଡ଼ିକି ଦିନେ କି 2-3 ଦିନ ଛାଡ଼ିକି ଦିନେ ଆସୁଛି। ସେଇଟା ପାଇଁ ବି ମୋର ଭ୍ୟୁ କମିଯାଉଛି, ମୁଁ ଜାଣିପାରୁଛି ମୋର ୱାଚ୍ ଟାଇମ୍ କମିଯାଉଛି, ମୁଁ ଜାଣିପାରୁଛି। ତ କିସ କରିବି, ମୁଁ ଏଇଠି ତ ବ୍ୟସ୍ତତାରେ କିଛି କରିପାରିବିନି। ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ଭଲ ଭଲ କଣ୍ଟେଣ୍ଟ ଦେବି। ଆଉ ଏମିତି ଯେମିତି କରିଥିଲି, ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ କରିଦେବି। କିନ୍ତୁ ବ୍ୟସ୍ତତାରେ ମୁଁ ସରିଗଲା ପରେ, ବ୍ୟସ୍ତତାଟା ମୋର ସରିଗଲା ପରେ ତାପରେ ଡେଲି ବ୍ଲଗିଂ ଯାଇକି ହେବ। ଆଉ ଟିକେ ଭଲ ପାଇବା ଦିଅନ୍ତୁ ଭାଇ, ମୋ ଭାଇକୁ ଟିକେ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ହିଁ ଚ୍ୟାନେଲ୍। ତ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେଥିପାଇଁ ଭଲ ଥାନ୍ତୁ। Till then, this Raisa. Jay Jagannath.